କଟକ ଜିଲ୍ଲା ନରସିଂହପୁର ପୂର୍ତ୍ତି ବିଭାଗ ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ନରସିଂହପୁର ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଗତ 9 ତାରିଖରେ ସ୍ଥାନୀୟ ବ୍ଲକ ଆଗରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ବ୍ଲକ ଘେରାଉ ସହ ବିଡିଓଙ୍କୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ଥିଲା। ସେହି ସମୟରେ ବିଜେଡି ଓ ବିଜେପିର କର୍ମକର୍ତ୍ତାଙ୍କ ମଧ୍ୟରେ ବଚସା ଓ ପଥର ଫିଙ୍ଗାଫିଙ୍ଗି ହୋଇଥିଲା। ବ୍ଲକ ଘେରାଉକୁ ଭଣ୍ଡୁର କରିବା ପାଇଁ ବିଜେଡି ଦଳ ତରଫରୁ ଏପରି କରାଯାଇଥିବା ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡିର କିଛି କର୍ମୀଙ୍କ ବିରୁଦ୍ଧରେ ନରସିଂହପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଅପରପକ୍ଷରେ ବିଜେପି ବ୍ଲକ ଆଗରେ ଧାରଣା ଦେବା ଆଳରେ ଢେଲା ପଥର ମାରିବା, ଅଶ୍ରାବ୍ୟ ଭାଷାରେ ବ୍ଲକ ଅଧିକାରୀଙ୍କୁ ଗାଳିଗୁଲଜ କରିବା, ବ୍ୟକ୍ତିଗତ ଆକ୍ଷେପ କରିବା ସହିତ ବିଜେପିର କିଛି ନେତା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ଆକ୍ରମଣ କରିଥିଲେ।
ପରଦିନ ବିଜେପି ଦଳ ପକ୍ଷରୁ ନରସିଂହପୁର ବ୍ଲକରେ ଧାରଣା ଦିଆଯାଉଥିବା ସମୟରେ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବରେ ଢେଲାପଥର ମାଡ଼ କରିବା ଏବଂ ଜନପ୍ରତିନିଧି ଏବଂ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ ବ୍ଲକ ପରିସରରେ ଥିବା ଭିତରେ ତାଙ୍କ ଉପରୁ ଟେକାପଥର ଫୋପାଡ଼ିବା ଏବଂ ଅତ୍ୟନ୍ତ ଅଶ୍ରାବ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଉସ୍କେଇବା ଭଳି ଭାଷଣ ଦେବା, ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିସଙ୍ଗତ ଏବଂ ସେଇଥିପାଇଁ ମୁଁ ଜନସାଧାରଣଙ୍କ ତରଫରୁ ଏହାକୁ ନିନ୍ଦା କରୁଛି। ଏବଂ ବିଭିନ୍ନ ସମୟରେ ସେମାନଙ୍କର ଆଚରଣ ଯେଉଁଭଳି ଭାବରେ ହେଉଛି ତାହା ଆପଣମାନେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଜାଣିଥିବେ। କୁହାଯାଉଛି ଯେ ବିଜେଡ଼ି ଦଳର ଗୁଣ୍ଡାମାନେ ତାକୁ କରୁଛନ୍ତି ବୋଲି। ବିଜେପି ବାଲା ଯେହେତୁ ତାଙ୍କର ବିଭିନ୍ନ ସ୍ତରରେ ତାଙ୍କର ହ୍ରାସ ପାଉଛି ଏବଂ ସେ ପେଟ୍ରୋଲ ଦର ବୃଦ୍ଧି ହେଉ, ଦରଦାମ ବୃଦ୍ଧି ହେଉ କିମ୍ବା ଜିଡିପିର ଇଏ ହେଉ, ଯେଉଁଥିରେ ମଧ୍ୟ ସେମାନେ ଯେହେତୁ ବର୍ତ୍ତମାନ ଲାଇମ୍ ଲାଇଟ୍ରୁ ଖସି ଖସି ଆସୁଛନ୍ତି, ତେଣୁ ୟାକୁ ଗୋଟେ ବାହାନା କରିବା ଏବଂ ଯେଉଁ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯେତେବେଳେ ଭାରତ ସରକାର ଓଡ଼ିଶା ସରକାରକୁ ବାହାବା ଦେଉଛନ୍ତି, ବାହାଦୁରୀ ଦେଉଛନ୍ତି ଯେ ରୁରାଲ ହାଉସିଂରେ ଆମେ ଯଥେଷ୍ଟ ଆଗରେ ଅଛୁ ବୋଲି, ଭଲ କରୁଛୁ ବୋଲି, ସେତେବେଳେ ଏଇଭଳି କିଛି ଆଚରଣ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ମୁଁ ଏହାର ପ୍ରତିବାଦ କରୁଛି ଜନସାଧାରଣଙ୍କ ତରଫରୁ।
ଭିଡିଓ ଫୁଟେଜ ଆଧାରରେ ବିଜେପି କର୍ମୀମାନେ ସମସ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପରେ ବିଜେଡି କର୍ମୀମାନଙ୍କ ମୁଣ୍ଡରେ ଦୋଷ ଥାପିବାକୁ ନରସିଂହପୁର ବିଜେଡି ନିନ୍ଦା କରିଛି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।